ରାଜନୀତି ଏବେ ରୋଚକ ମୋଡ଼ରେ। ଏଠିକାର ଆଞ୍ଚଳିକ ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭୁଲି ବିଜେଡି ଆଉ ବିଜେପି ପରସ୍ପର ଆକ୍ଷେପ କରୁଛନ୍ତି ଓ ଆକ୍ଷେପର ଆଧାର ହେଉଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ନେଇ ବ୍ୟବହାର। ଆପଣ ବିଜେଡି ଆଉ ବିଜେପିର ପୋଷ୍ଟର ଦେଖନ୍ତୁ, ଦୁଇ ଜଣ ଯାକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ନେଇକି ପ୍ରଚାର କରୁଛନ୍ତି ଓ କେବଳ ସେଇ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜ ପୋଷ୍ଟରରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ରଖି ଅନୁକମ୍ପା ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଉଭୟ ବିଜେଡି ଆଉ ବିଜେପି ଭିତରେ ଅନୁକମ୍ପା ଭୋଟକୁ ଅସ୍ତ୍ର କରି ତାକୁ ହାତେଇବା ପାଇଁ ରୀତିମତ ଚାଲିଛି ଏଠି ପ୍ରତିଯୋଗିତା। ଦେଖନ୍ତୁ ଏ ରିପୋର୍ଟ।
ପ୍ରସଙ୍ଗ ରାଜନୀତିଠୁ ବଳିଗଲା ଅନୁକମ୍ପା ରାଜନୀତି। ନୂଆପଡ଼ା ରାଜନୀତି କେନ୍ଦ୍ରରେ ରାଜେନ୍ଦ୍ର ଢୋଲକିଆ। କିଏ ଦିବଙ୍ଗତ ରାଜୁଙ୍କ ନାଁରେ ସମବେଦନା ସାଉଁଟୁଛି, ଆଉ କିଏ ସମର୍ଥକଙ୍କ ମନରେ ଜାଳୁଛି ଆକ୍ରୋଶର ନିଆଁ। ଜୟ ଢୋଲକିଆଙ୍କୁ ଇଙ୍ଗିତ କରି ନବୀନଙ୍କ ବେଇମାନ ବାଣ ପରେ ପୁଣି ରାଜେନ୍ଦ୍ର ଢୋଲକିଆ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ନୂଆପଡ଼ା ରାଜନୀତି। ବିଜେଡି ଓ ବିଜେପି ମଧ୍ୟରେ ରାଜେନ୍ଦ୍ରଙ୍କୁ ନେଇ ଟଣାଓଟରା ଆହୁରି ଜୋରଦାର ହୋଇଛି। ରାଜେନ୍ଦ୍ରଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ତାଙ୍କ ଦେହାନ୍ତ ପରେ ସମବେଦନାର ରୂପ ନେଇଛି। ଆଉ ସେଇ ଅନୁକମ୍ପା ଭୋଟ ବ୍ୟାଙ୍କ ମଜବୁତ କରିବାକୁ କୌଣସି ମୌକା ହାତଛଡ଼ା କରିବାକୁ ନାରାଜ ଉଭୟ ବିଜେଡି ଓ ବିଜେପି। ପ୍ରଥମରୁ ଦୁଇ ଦଳର ପୋଷ୍ଟରରେ ସ୍ଥାନ ପାଇଛି ରାଜେନ୍ଦ୍ରଙ୍କ ଚେହେରା। ପ୍ରଚାରରେ ବି ଉଠୁଛି ରାଜେନ୍ଦ୍ରଙ୍କ ଅଧୁରା ସ୍ୱପ୍ନ ପ୍ରସଙ୍ଗ। କେବଳ ରାଜନୈତିକ ମହଲ ନୁହେଁ, ଛକ ବଜାରରୁ ଆରମ୍ଭ କରି ଗାଁରୁ ପଡ଼ା ଯାଏଁ ସବୁଠି ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଦୁଇ ଦଳ ମଧ୍ୟରେ କେମିତି ଛକାପଞ୍ଝା ଚାଲିଛି, ତାହା ଏବେ ରାଜନୈତିକ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିବା ଦେଖିବାକୁ ପାଇଛି କନକ ନ୍ୟୁଜ୍ର ଇଲେକ୍ସନ ଏକ୍ସପ୍ରେସ ଟିମ୍।
ଦିନେ ଏଇ ମାଟିରୁ ଲୋକଙ୍କ ଭୋଟ ପାଇ ବିଧାୟକ ହେଇଥିବା ରାଜେନ୍ଦ୍ର ଢୋଲକିଆ ଏବେ ସତେ ଯେମିତି ନୂଆପଡ଼ା ଉପନିର୍ବାଚନରେ ଭୋଟ ସାଉଁଟିବାର ଗୋଟେ ମାଧ୍ୟମ ପାଲଟି ଯାଇଛନ୍ତି। ଆପଣ ଦେଖୁଛନ୍ତି, ଉଭୟ ବିଜେପି ଆଉ ବିଜେଡି ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରାଯାଉଛି। ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛାଡ଼ିକି ଅନୁକମ୍ପାକୁ ଅସ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। କେବଳ ପୋଷ୍ଟର ନୁହେଁ, ନେତାଙ୍କ ପ୍ରଚାର ଆଉ ସଭାରେ ଭାଷଣରେ ବି ଏହା କେତେ ଗୁରୁତ୍ୱ ବହନ କରୁଛି ତା ନବୀନଙ୍କ ନିର୍ବାଚନୀ ଭାଷଣ ବେଇମାନ ବାଣରୁ ହିଁ ସ୍ପଷ୍ଟ ହେଉଛି। ଆଉ ଏବେ ନୂଆପଡ଼ା ରାଜନୀତି କେବଳ ନୂଆପଡ଼ାରେ ସୀମିତ ନାହିଁ, ରାଜ୍ୟ ରାଜନୀତିକୁ ସରଗରମ କରୁଛି।
ରାଜେନ୍ଦ୍ର ଢୋଲକିଆ କାହାର? ରାଜେନ୍ଦ୍ରଙ୍କ ପ୍ରତି ଥିବା ଲୋକଙ୍କ ଅନୁକମ୍ପାରୁ ଲାଭ ଉଠାଇବାକୁ ଜୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜୟ ଢୋଲକିଆ ବାପାଙ୍କ ନାଁ ନେଇ ଜନତା ଦରବାରକୁ ଯାଉଥିବା ବେଳେ ଦିନକ ତଳେ ତାଙ୍କୁ ବେଇମାନ ବାଣ ମାରିଛନ୍ତି ବିଜେଡି ମୁଖିଆ। ରାଜେନ୍ଦ୍ରଙ୍କ ନାଁରୁ ଫାଇଦା ଉଠାଇବାକୁ ଏବଂ ଜୟଙ୍କ ପ୍ରତି ଲୋକଙ୍କ ମନରେ ଆକ୍ରୋଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନୂଆପଡ଼ାବାସୀ ଏହି ବେଇମାନିର ଜବାବ ଦେବେ ବୋଲି ସେ କହିଛନ୍ତି। ତେବେ ଜୟଙ୍କ ପରିବାର ପକ୍ଷରୁ ଏହାର କଡ଼ା ଜବାବ ରଖାଯିବା ପରେ ନବୀନଙ୍କ ବାଣ ବ୍ରହ୍ମାସ୍ତ୍ର ହେଉଛି ନା ବୁମେରାଂ ସାଜୁଛି, ତା ଉପରେ ରହିଛି ନଜର।
ନିର୍ବାଚନୀ ଇସ୍ତାହାର ଏଠି କିଛି ନାହିଁ। କୌଣସି ବି କ୍ୟାଣ୍ଡିଡେଟ୍ ନୂଆପଡ଼ା ଜିଲ୍ଲା ପାଇଁ କ'ଣ କରିବେ ସେ କଥା ହେଉନାହାନ୍ତି। ଆରୋପ ପ୍ରତ୍ୟାରୋପରେ ଚାଲିଛି ଏବଂ ଆଗକୁ ନିର୍ବାଚନ ନିଶ୍ଚିତ ରୂପରେ ଏ ଦିଗରେ ଡିସାଇଡ଼୍ କରିବ, ଭୋଟର ଡିସାଇଡ଼୍ କରିବେ ଯେ କେଉଁ ଭଳିଆ କ୍ୟାଣ୍ଡିଡେଟ୍କୁ ଯେ ସେମାନେ ଛବିକୁ ଦେଖିଦେବେ ନା କାମକୁ ଦେଖିଦେବେ, ସେଇଟା ଆଗକୁ ଭୋଟରମାନଙ୍କ ଉପରେ ନିର୍ଭର କରୁଛି।
ଅନୁକମ୍ପା କାମ ଦେବ ନାହିଁ, କାରଣ ତିନି ପାର୍ଟି ଦେଖିବେ ଆପଣ, କୌଣସି ପାର୍ଟି ନିଜ ଲୋକକୁ ଦେଇନାହାନ୍ତି। ଇଏ ବିଜେଡ଼ିରୁ ଗଲା, ବିଜେପିରେ ଠିଆ ହେଲା। ଇଏ ବାହାରୁ ଆସିଲା, ବିଜେଡ଼ି ଠିଆ ହେଲା। ଘାସରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ, ସେ ନୂଆ କରି କଂଗ୍ରେସକୁ ଆସିଛନ୍ତି। ତ କିଏ ଆମର ଓରିଜିନାଲ ପାର୍ଟିର ସଦସ୍ୟ ଆଉ ତାକୁ ହିଁ ଦେଇଛୁ କହିପାରିବେ ନାହିଁ।
କେବଳ ବିଜେଡି କି ବିଜେପି ନୁହେଁ, ରୋଚକ କଥା ହେଉଛି କିଛି ଅନ୍ୟ ପ୍ରାର୍ଥୀଙ୍କ ମୁହଁରେ ବି ରାଜେନ୍ଦ୍ର ଢୋଲକିଆଙ୍କ ନାଁ ଶୁଣିବାକୁ ମିଳୁଛି। ଏଇ ଯେମିତି ଓଡ଼ିଶା ଜନତା ପାର୍ଟିର ପ୍ରାର୍ଥୀ ସୁକଧର ଦଣ୍ଡସେନା। ପୂର୍ବରୁ ରାଜୁଭାଇ ଢୋଲକିଆଙ୍କର ଘନିଷ୍ଠ ଥିବା ସେ ଦାବି କରିଥିବା ବେଳେ ଏଥର ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି।
राजू भाई के साथ में दो बार उसके साथ में बहुत मैं राजनीति में घूमा हूँ। दो योजना खूब मेरे को जहाँ जाए वहाँ लेके चले जाए, मुख्यमंत्री तक मतलब लेके जाए राजू भैया। ऐसे ऐसे मेरे को शौक लग गया, तो शौक लग गया, मैं सरपंच समिति में भी उठाऊँ।
2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନୂଆପଡ଼ା ନିର୍ବାଚନ ଜିତି ବିଧାୟକ ବନିଥିଲେ ରାଜେନ୍ଦ୍ର ଢୋଲକିଆ। ଆଉ ଏଥିରୁ ହିଁ ତାଙ୍କ ଲୋକପ୍ରିୟତାର ପ୍ରମାଣ ମିଳେ। ତେବେ ତାଙ୍କ ଦେହାନ୍ତ ପରେ ହେଉଥିବା ଉପନିର୍ବାଚନ ଫଳାଫଳ ଅନୁକମ୍ପା ଭୋଟ ଉପରେ ନିର୍ଭର କରିବ କି? ଯଦି ହଁ, ତେବେ କିଏ ଲାଭରେ ରହିବ, ବିଜେଡି ନା ବିଜେପି? ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।